ଭୋ ଭୋ ହୋଇ କାନ୍ଦିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ। ଆଖିରୁ ଝରି ଆସିଲା ଧାର ଧାର ଲୁହ। ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କ କାନ୍ଦ ଦେଖି ସମସ୍ତେ ହେଲେ ଚକିତ। କାନ୍ଦି ପକାଇଲେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ। ଭୋ ଭୋ ହୋଇ କାନ୍ଦିଲେ ସ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କ ଆଖିର ଲୁହ ଦେଖି ସମସ୍ତେ ହୋଇପଡ଼ିଲେ ଚକିତ। କାନ୍ଦି କାନ୍ଦି ନିଜ ଛାତି ତଳର ଅକୁହା କଥାକୁ ବର୍ଣ୍ଣନା କଲେ। ମନ ତଳେ ଯେଉଁ ଅକୁହା କଥା ଥିଲା, ତାହାକୁ ସେ ପ୍ରଥମ ଥର ପାଇଁ କାନ୍ଦି କାନ୍ଦି ବର୍ଣ୍ଣନା କରିଛନ୍ତି, ଯାହା ସମସ୍ତଙ୍କୁ ଭାବବିହ୍ୱଳ କରିଛି। ତେବେ କାହିଁକି କାନ୍ଦିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, ଆସନ୍ତୁ ଜାଣିବା। କାର୍ଯ୍ୟକର୍ତ୍ତାମାନଙ୍କ ଉତ୍ସାହ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କ ନିଷ୍ଠା ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କ ଆଖିରୁ ଝରି ଆସିଥିଲା ଲୁହ। ହଁ ଆଜ୍ଞା, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ମୁର୍ମୁ ସୋରେନ ପୁଣି ଥରେ କାର୍ଯ୍ୟକର୍ତ୍ତାଙ୍କ ସାମ୍ନାରେ ଭୋ ଭୋ ହୋଇ କାନ୍ଦିଛନ୍ତି। କଳ୍ପନା କହିଛନ୍ତି, ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ପରଠାରୁ କେନ୍ଦ୍ରରେ ଭାଜପା ସରକାର ତାଙ୍କ ପଛରେ ପଡ଼ିଯାଇଛନ୍ତି। ଗିରିଡିହ ନଗର ଭବନରେ ଆୟୋଜିତ ଯୁବ ମୋର୍ଚ୍ଚାର କନଫରେନ୍ସ କମ୍ ଟ୍ରେନିଂ କ୍ୟାମ୍ପରେ ଜେଏମ୍ଏମ୍ ବିଧାୟକ କଳ୍ପନା କହିଛନ୍ତି, କେନ୍ଦ୍ର ସରକାର ସବୁବେଳେ ହେମନ୍ତ ସୋରେନଙ୍କ ସରକାରକୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ସେ ଏଥିରେ ସଫଳ ହୋଇନପାରିବାରୁ ଷଡ଼ଯନ୍ତ୍ର ରଚି ତାଙ୍କୁ ଜେଲକୁ ପଠାଇଥିଲେ। ହେମନ୍ତ 5 ମାସର ଜେଲରେ ରହିଥିଲେ। ଏ 5 ମାସ ମଧ୍ୟରେ ମୁଁ ଯାହା ସହିଛି, ତାଠାରୁ ତୁମେମାନେ ଅଧିକ ଯନ୍ତ୍ରଣା ଭୋଗିଛ। ବର୍ତ୍ତମାନ ଏହି ଯନ୍ତ୍ରଣା ପାଇଁ ପ୍ରତିଶୋଧ ନେବାର ସମୟ ଆସିଛି। ସେମାନଙ୍କୁ ଝାଡ଼ଖଣ୍ଡରୁ ବିଦା କରିବାର ସମୟ ଆସିଛି। ତେବେ ଏହି ସମୟରେ କଳ୍ପନା କାନ୍ଦୁଥିବା ବେଳେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।